ହାଏ, ନମସ୍କାର। ସେ ସମସ୍ତେ କରୁଛନ୍ତି, ସମସ୍ତଙ୍କର କାମ ସରିଗଲାଣି ବୋଧେ। ମୋର ବି କାମ କିଛି ସରିଗଲାଣି, ଆଉ କିଛି କାମ ରହିଛି। ତ ଆଜି ମୋର ପିଠା କରିଥିଲି। ମୋ ପିଠାର ରେସିପି ମୁଁ ଆପଣଙ୍କ ପାଖକୁ ଛାଡ଼ିଛି, ଆପଣମାନେ ଦେଖିବେ ଆଉ ଘରେ ବି ଟ୍ରାଏ କରିବେ ବନେଇବା ପାଇଁ। ତ ବହୁତ ଭଲ, ମାନେ ଟେଷ୍ଟି ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ପିଠା ଖାଇସାରିଲା ପରେ ହାଲତ ପୁରା ଖରାପ, ଖାଲି ନିଦ ନିଦ ଲାଗୁଛି। ପାଣି ପିଇଥିଲି, ଖାଲି ପାଣି ଶୋଷ ବି ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା ରେସିପି? ତ ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ତ କିଛି ନାହିଁ, ଖାଲି ବିରି ନା ବିରି ନାହିଁ, ବିରି ଜମା ଆପଣ ଜମା ସେଇଟା ପକାଇବେ ବି ନାହିଁ। ଖାଲି ମୁଢ଼ି ଆଉ ଚାଉଳରେ ହିଁ ତିଆରି। ଯଦି ମେଥି ଅଳ୍ପ କନ୍ତରୁ ମେଥି ଯଦି ଏତିକି ଦେବେ ତ ଭଲ କଥା, ମେଥି ନଦେଲେ ବି ଚଳିବ। ମେଥି ଯଦି ଏତିକି ଦେବେ ବି ଦେଇଦେବେ, ବାସ୍। ଦେଇଦେଇକି ଆପଣ ଆରାମସେ ତାକୁ ଢାଙ୍କିକି ରଖିଦେବେ 3-4 ଘଣ୍ଟା। ଆରାମସେ ଦେଖିବେ ଫୁଲିକି ତଳକୁ ବୁଇ ହେଇଥିବ। ତ ଆପଣ ମୁଢ଼ି ଟିକେ ଅଧିକା ଦେବେ। ତ ହେଇଗଲା। ଆଜି ଆପି ସ୍କୁଲ ଯାଉନି। ବାବା, ହାଇ କରିଦିଅ। ସେଇଟାରେ କେମିତି କରନ୍ତି? ଟାଟା କର। ଗୁଡ଼ କୋଉଠି ଛିଡ଼ି ହେଇଛି ଦେଖେଇ ଦିଅ। ଦେଖି ଦେଖି ଦେଖି। ଏ ହେ, ଗୋଡ଼ ଛିଡ଼ି ଯାଇଛି। କେମିତି ଚୁଲାଇଲ?
ମୁଁ ପଡ଼ି ଯାଇଥିଲି।
ଭଲସେ କୁହ, ପଡ଼ି ଯାଇଥିଲ? କୋଉଠି ପଡ଼ି ଯାଇଥିଲ? ହଉ, ମୁଁ ହସ୍ପିଟାଲରେ ପଡ଼ି ଯାଇଥିଲ?
ହସ୍ପିଟାଲ।
ହଉ, ମୁଁ କିଏ ବାବା?
ମମି।
ମମି ନା, ମାମା ଏବେ ଶୁଣୁଛନ୍ତି। ମୁଁ କିଏ?
ଚିନୁ।
ଏ ଚିନୁ। ମୁଁ କିଏ?
ଖୁଦି।
ହଁ, ତ ମାମା ହିଁ ଶୁଣୁଥିବେ। ଯଦି ତୁମେ ମାମା କହିବ, ଆଜି ଗୋଡ଼କୁ ଘୋଷାରି ଘୋଷାରି ବାଡ଼େଇବେ। ତ ମୁଁ କିଏ?
ଗୁଡି।
ଖୁଡ଼ି। ତ ଆଜି ବର୍ଷା ଇଏ ଜୋରସେ ଢାଳୁଛି ବର୍ଷା, ଖାଲି ବିଛଣାରେ ପଡ଼ିଲା ବେଳକୁ ଖାଲି ନିଦ ଚାଲି ଆସୁଛି। ତ ସକାଳ 5ଟା ପାଖରୁ ଉଠିକି ମୋ କାମ, 5ଟା ହେଇନଥିଲା ବୋଧେ, ଆଉ 10-15 ମିନିଟ୍ ଥିଲା, ମୁଁ ଉଠିକି ମୋ କାମରେ ମୁଁ ଲାଗିଛି। ତ ଘର ପୋଛା ପାଖ ସରେଇଦେଲି, ଘର ପୋଛା, ଛୁଆର ଖାଇବା ତା କରିକି ଟ୍ୟୁସନ୍ ବିଦା କଲି। ତାପରେ ଚାଲିଛି, ଆସ୍ତେ ଆସ୍ତେ କାମ ଚାଲିଛି। ତ ଏବେ ମୁଁ ରେଷ୍ଟ ଟିକେ ପାଇଲି। ତ ବର୍ଷା ଜୋରସୋରେ କାଚୁଛି, ଖରା ନାହିଁ, କିଛି ନାହିଁ, ଖାଲି ବର୍ଷା ପକାଉଛି। ତ ଖରା ବି ହେଇଛି, ବର୍ଷା ବି ଢାଳୁଛି। ତ ସବୁ ତ ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ତ ଆପଣମାନେ କହିବେ କେମିତି ଲାଗୁଛି। ମୋ ପୂଜା ବି ଏବେ ଟାଇମ୍ ଅଛି 10:30, 11ଟା ପାଖାପାଖି ବୋଧେ ହେଇଗଲାଣି। ମୋ ପୂଜା ସବୁ ସରିଯାଇଛି। ପୂଜା ସାରିକି ଆଜି ଟିକେ ମୁଣ୍ଡ ଧୋଇବା ଥିଲା, ମୁଣ୍ଡ ଧୋଇ ଦେଇକି ମୁଁ ସବୁ ଛୁଆକୁ ସ୍କୁଲ ଛାଡ଼ି ସାରିଲା ପରେ ତାପରେ ମୋ ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଆସିଲି। ତ ସରିଗଲା। ଆଜି ତ ରୋଷେଇ କରିକି ଭାତ ରାନ୍ଧିକି ଭାତ ପଖାଳି ଦେଇଛି। ଆଉ ମୁଁ ମାଛ ଭାଜିଦେବି, ମାଛ ଭଜା। ଆଜି ପିଠା ଖାଇଲେ ତ ଆଉ କିଛି ଖାଇବା ପାଇଁ ଇଚ୍ଛା ହେବନି। ତ ପଖାଳ କରିଦେଇଛି। ତ ଯିଏ ଯେତେବେଳେ ଖାଇବ ଖାଇବ, ଭୋକ ଆଉ ବି ଲାଗୁନି। ଖାଇ ଦେଇକି ତାପରେ ମାଛ ଭାଜିଦେବି, ମାଛ ଭଜା, ପଖାଳ, ବାସ୍ ଏତିକି। ମୋର ଖୁଲମ ଖୋଲା କଥା। ମୁଁ ଟିକେ କଥା ମାନେ ମୋର ହାର୍ଟ ମାନେ ଦିଲ ଖୋଲା ଲୋକ। ମୁଁ ଦିଲ ଖୋଲିକି କଥା କୁହେ ଆଉ ମୋ ମନ ଭିତରେ କୌଣସି କଥାକୁ ମୁଁ ରଖେନି, ମୁଁ କ୍ଲିଅର୍ କରିଦିଏ କହିକି। ତ ସେଠି ତ ଆପଣମାନଙ୍କୁ ମୋ କଥା କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୁଁ ହୃଦୟ ମୋ ମନ ଭିତରେ କୌଣସି ନଥାଏ କିଛି କଥା। ତ ମୋତେ ଯିଏ ମାନେ ନିଜର ଗୋଟେ ଭାବେ, ମୁଁ ତାକୁ ସବୁ କଥା, ସିକ୍ରେଟ୍ କଥା କ'ଣ, ତ ମୋତେ ସିକ୍ରେଟ୍ ବୋଲି କିଛି ନଥାଏ। ମୁଁ ସବୁ କଥା ସମସ୍ତଙ୍କ ପାଖରେ ଓପନ୍ ଦିଲ୍ ବାଲା ଯାହା କୁହନ୍ତି, ଓପନ୍ ହାର୍ଟ, ମୋ ସେଇଆ। ମୁଁ ଖୁଲମ ଖୋଲା ମୋର କଥା କହିଦିଏ। ତ ଚାଲନ୍ତୁ, ମୋର ତ ସରିଗଲା ରୋଷେଇ, ତ ଆଉ କିଛି ନାହିଁ। ତ ଆହୁରି ଚାଉଳ କାଲି ମୁଁ ପେଶିଥିଲି। ତ କାଲି କରେଣ୍ଟ ହେଉଛି ରାତିରେ ନଥିଲା, ତ ଅଧା ମୁଁ କରିକି ତ ଛୁଆ ଯଦି ସ୍କୁଲ ନେଇକି ଯିବ, ତ ସେଥିପାଇଁ ମୁଁ ଅଧା କରିଦେଇଥିଲି, ଆଉ ଅଧା ବର୍ତ୍ତମାନ ପାଇଁ ପେଶିଦେବା। ପେଶି ଦେଇ ସାରିଲା ପରେ ଚାଲନ୍ତୁ ମୁଁ କେମିତି କରୁଛି, ମୁଁ ତା ବି ଦେଖେଇ ଦେଉଛି ମୁଁ କେମିତି ମୁଢ଼ି ସହିତ ମୁଁ କରୁଛି। ଚାଲନ୍ତୁ, ତା ଦେହରେ ନା ବିରି ଅଛି ନା କିଛି ଅଛି, ଖାଲି ଚାଉଳ ଆଉ ମୁଢ଼ି। ସେଠି ଅଛି ଯେ ମୁଁ ଏଇଠିକି ନେଇ ଆସିଲି, ଫାଙ୍କା ଜାଗାରେ ବସିବି, ବସିକି ଏଇଠି ମୁଁ କରିବି। ତ ମୋର ହେଉଛି ହଟକେସ୍ ହେଉଛି ଷ୍ଟାଣ୍ଡ, ମୁଁ ହଟକେସ୍ ଉପରେ ରଖିମି, ରଖିକି ମୁଁ ଆପଣଙ୍କ ସହିତ କଥା ହେବି। ବାବା, ଏଇଠି ଖେଳୁଛ? ବାବା, ଏଇଠି ଖେଳ, ବାହାରକୁ ଯିବନି। ତ ମୁଁ ଏଇଟାରେ କରିଥିଲି, ସରିଯାଇଛି, ଟୋଟାଲ୍ ସବୁ ସରିଯାଇଛି, ନାହିଁ ଆଉ। ତ ଆଉ ଟିକେ ଅଛି, ମୁଁ ତାକୁ କରିବି, ଧୋଇଦେବା ଆଉ ଟିକେ। ଚାଉଳ ଧୋଇ ଆଣିଛି। ସେ ଚାଉଳ ସବୁ ଧୋଇ ଆଣିଛି, ତ ତାହେଲେ ତାକୁ ଟିକେ ମିକ୍ସ କରିଦେବା। ତା ଦେହରେ ମିକ୍ସ କରିଦେଇକି ଆପଣଙ୍କ ସହିତ ପୁଣି ଗପିବା। ଟିକେ ପାଣି ଦେଇଦେବେ, ନହେଲେ ତା ଭିତରେ ଆବାଜ ଗୋଟେ ଅଲଗା ଆସିବ। ଦେଇଦେବା। ମୁଁ କାଲି ସବୁ ପେଶି ଦେଇଥିଲି। କାଲି ରାତିରେ ମୁଁ 2 କିଲୋ ପାଖାପାଖି ଚାଉଳରେ ଦେଇଥିଲି, ତ ମୁଁ ସବୁ ପେଶି ଦେଇଥିଲି, ସରିଯାଇଥିଲା, ଆଉ ଅଳ୍ପ ଥିଲା। ତ କରେଣ୍ଟ ନଥିଲା, ମୁଁ ସେଥିପାଇଁ ରଖିଦେଇଥିଲି, ଏବେ ପେଶି ଦେଇଛି। ତ ମୁଁ ଏବେ ମୁଢ଼ି ନେଇକି ଆସେ। ମୁଢ଼ି ନେଇକି ଆସିଲା ପରେ ପୁଣି ଆପଣଙ୍କ ସହିତ। ଚାଉଳ ହେଇଗଲା, ମୁଁ 2 ଥର ଚାଉଳ କଲି, ହେଇଗଲା। ବାସ୍, ମୁଁ ବର୍ତ୍ତମାନ ପାଇଁ ମୁଢ଼ିକି ଭେଦେଇକି ରଖିଥିଲି, 5-10 ମିନିଟ୍ ଭେଦେଇକି ରଖିବେ ମୁଢ଼ିକି। ଦେଖନ୍ତୁ, ଏଇଟା ମୁଢ଼ିକି ଭେଦେଇ ରଖିଥିଲି। ମୁଁ ତା ଦେହରେ ବର୍ତ୍ତମାନ ପାଇଁ ମିକ୍ସ କରିଦେବି ମୁଢ଼ିକି। ଆପଣ ତ ଦେଖିଲେ ମୁଁ ବିରି ହିଁ ଦେଇନାହିଁ ଚାଉଳରେ, ବିରି ଫିରି କିଛି ନାହିଁ, ଖାଲି ଚାଉଳ। ଆଉ ଏବେ ଦେବି ମୁଢ଼ି। ହେଇଗଲା। ଶୁଖିଲା ମୁଢ଼ି କରିବେନି, ଓଦା ହିଁ କରତେ ପଡ଼ିବ। ଓଦା କରିକି ଦେଖନ୍ତୁ କେମିତି ହେଇଗଲା, ପୁରା ବିରି ଯେମିତି, ପୁରା ବିରି ଯେମିତି ସେମିତି ପୁରା ହେଇଗଲା। ଟିକେ ମୁଁ ପାଣି ତା ଦେହରେ ଆଡ଼୍ କରିଦିଏ, ପାଣି ଦେଇଦେଲେ ଆଉ ଟିକେ ଭଲ ହେବ। ତ ପୁରା ମୁଢ଼ି ପୁରା ହେଇଗଲା, ମିକ୍ସ ହେଇଗଲା ପୁରା। ଆଉ ଥରେ ହେବ, ମିକ୍ସ କରିଦିଏ, ସରିଗଲା। ସମସ୍ତଙ୍କ ଘରେ ତ ମୁଢ଼ି ଥିବ ନା, ମୁଢ଼ି ଥିବ, ଅରୁଆ ଚାଉଳ ବି ଥିବ, ତ ବିରି ନଥାଇପାରେ, କିନ୍ତୁ ମୁଢ଼ି ପ୍ରାୟଙ୍କ ଘରେ ମୁଢ଼ି ଥିବ। ତ ମୁଢ଼ି ପକେଇକି କରନ୍ତୁ।
ଇଡ଼ଲି ବି କରିପାରିବେ, ଆଉ ଚକୁଳି ବି କରିପାରିବେ। ଯେକୌଣସି ପିଠା, ବାମ୍ଫ ପିଠା ଯଦି କରିବେ ବି କରିପାରିବେ, କିଛି ଅସୁବିଧା ନାହିଁ। ସରିଗଲା। ତାକୁ ଏଇସବୁ ମୁଁ ଟିକେ ଗୋଳେଇ ଦିଏ। ଗୋଳେଇ ଦେଲା ପରେ ତ ମୋର କରିସାରିଲି, ତ ହେଇଗଲା। ତ ଲୁଣ ଟିକେ ମୁଁ ଦେଇଦେବି, ମଧ୍ୟ ଦେଇନାହିଁ, ଦେବି। ଦେଖନ୍ତୁ କେମିତି ସେ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ସେ ଫୁଲିକି ପୁରା ଫୁଲ୍ ହେଇଯିବ, କାହିଁକିନା ମୁଢ଼ିର ପରିମାଣ ଅଧିକା ଦିଆହେଇଛି ନା। ତ ଯେମିତି ଆମେ ଛତୁଆ ମୁଢ଼ିଟା ଛତୁଆ କରିଦେଲା ପରେ ତାକୁ ପାଣି ଦେଇକି ରଖିଦେଲେ ସେ କେମିତି ଫୁଲିଯାଏ, ଠିକ୍ ସେମିତିକା ଇଏ ସେମିତିକା ତ ଫୁଲିଯିବ। ଆ ସହିତ ଲୁଣ ତା ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହେଇଗଲା। ଆଉ ଟିକେ ଯଦି ଦରକାର ହେବ, ମୁଁ ସେତେବେଳକୁ ଦେବି। ମୁଁ ଏବେ ଦେଇ କରିକି ଢାଙ୍କି ଦେବି ଅଧଘଣ୍ଟା, ଅଧଘଣ୍ଟାରୁ ଘଣ୍ଟେ। ଆମର ଏବେ କେହି ଖାଇବାର ନାହିଁ, ତ ମୁଁ ଢାଙ୍କିକି ରଖିଦେବି। ତାପରେ ଫ୍ରିଜରେ ପୁରେଇଦେବି। ଫୁଲିଗଲା ପରେ ଫ୍ରିଜରେ ପୁରେଇଦେବି, ବାସ୍ ହେଇଗଲା। ମୁଁ ତାକୁ ଢାଙ୍କିଦେଲି। ତ ଏବେ ମୁଁ ଟିକେ ଭାତଟା ପଖାଳି ଦିଏ। ଭାତ ପଖାଳି ନାହିଁ, ଭାତ ପଖାଳି ଦିଏ। ଗ୍ୟାସଟା ଟିକେ ପୋଛିଦେବା। ପଣସ ଖାଇକି ପଣସ ମଞ୍ଜି ଏଇଠି ସବୁ ଶୁଖେଇ ଦେଇଛି। ବର୍ଷା ହେଉଛି ନା, ବାହାରେ ଶୁଖେଇ ହେଉନାହିଁ, ତ ମୁଁ ଏଇଠି ସବୁ ଶୁଖେଇ ଦେଇଛି। ଗ୍ୟାସ୍ ପାଖରେ ଶୁଖିଯିବ। ମୁଁ ପଣସ ମୋତେ ଖାଇତେ ଭଲ ଲାଗେନି କି ଆମର ବି କେହି ପଣସ ଖାଆନ୍ତି ସେମିତି ଗୋଟେ ଗୋଟେ କିଏ ଖାଆନ୍ତି, କିନ୍ତୁ ମୁଁ ଜମା ପଣସ, ମୋତେ ପଣସ ସ୍ମେଲ୍ ମୋତେ ଭଲ ଲାଗେନି। ତ ମୁଁ ଏଇଠି ତାକୁ ମଞ୍ଜି ଭଲ ଲାଗେ, ତ ମୁଁ ଏଇଠି ଶୁଖେଇ ଦେଇଛି। ଶୁଖିଗଲା ପରେ ତାକୁ ସିଝେଇକି ଚଟଣି କରି ଖାଇଲେ ଭଲ ଲାଗିବ, ପୋଡ଼ିକି ଖାଇଲେ ଭଲ ଲାଗିବ, ଯିଏ ଯେମିତି କରିକି ଖାଇବ। ତ ହେଇଗଲା। କାମ ପିଛା ଛାଡ଼ୁନି, କାମ ସବୁବେଳେ ଲାଗି ରହିଛି। କାମ ଗୋଟେ ପରେ ଗୋଟେ କାମ ପହଞ୍ଚି ଯାଉଛି। ତ ଏତେ ଜୋର ବର୍ଷା ହେଉଛି ଯେ ଗହମ ଶୁଖେଇ ହେଉନାହିଁ। ଗହମ ଶୁଖେଇଲେ ଅଟା ହେବ। ତ ଅଟା କିଣି ଆଣିଲେ ବି ତ ହେବ, ସେ କିଣିନି କାହିଁକିନା ଗହମ ଅଛି, ତ ସେଥିପାଇଁ ଗହମ ପେଶିକି ରୁଟି ଆମର କରାଯାଏ। ତ ସେଥିପାଇଁ ଶୁଖେଇ ହେଇନି ବର୍ଷାରେ, ତ ଖରା ହେଲେ ତ ଶୁଖେଇବି। ଦିନରେ 10 ଥର ଝାଡ଼ୁ ବି କଲାବେଳକୁ ବି ପିଲାମାନେ ସବୁ ଏଠି ସେଠି ଜିନିଷ ସବୁ ଆଣି ପକାଇ ଦେଉଛନ୍ତି। ଖରା ବି ବହୁତ ଜୋର ଖରା ହେଇଛି, ବର୍ଷା ବି ଢାଳୁଛି, ବର୍ଷା ବି ବନ୍ଦ ନାହିଁ, ବର୍ଷା ବି ଢାଳୁଛି। ଆପି ଆସ, ଆସ ଏଠିକି। ମୁଁ ଗାଧେଇକି ଲୁଗା ବି ଧୋଇ ନାହିଁ, ଧୋଇ ଦେଇଛି, ଶୁଖେଇ ନାହିଁ, ରଖା ହେଇଛି। ତ ବର୍ଷା ତ ଢାଳୁଛି, କେମିତି ନେଇକି ଶୁଖେଇବି? ଏଠି ମୁଁ ସବୁ କାଲି ଲୁଗା ସବୁ ଧୋଇଥିଲି, ଧୋଇକି ମୁଁ ସବୁ ଏମିତି ସବୁ ଶୁଖେଇ ଦେଇଛି। ସବୁ ଫ୍ୟାନ୍ ଛାଡ଼ି ଦେଇଥିଲି, ତ ଶୁଖିଯାଇଛି। ତ ଏମିତି ସବୁ ଘରକୁ ପୋଛିଦେଲି। ପୋଛି ଦେଇ ଶୁଖିଗଲା ପରେ ମୁଁ ସବୁ ଲୁଗା ଗୁଡ଼ାକୁ ସେମିତି ତଳେ ସବୁ ମେଲେଇ ଦିଏ। ତ ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ସ୍କ୍ରିନ୍ ମଗେଇଥିଲି, ତ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଆପଣମାନେ ଦେଖନ୍ତୁ, ତ ତା'ର ପ୍ରାଇସ୍ କମ୍ ଅଛି ନା ବେଶୀ ଅଛି, ତ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ନିଶ୍ଚିତ ଭାବରେ ବି କହିବେ। ଫ୍ଲିପକାର୍ଟରୁ ମଗାଯାଇଛି, ଦେଖନ୍ତୁ କେମିତି ହେଇଛି କହିବେ। ତ ଏଟା ଡବଲ୍ ଫୋଲ୍ଡ କରିଦିଆହେଇଛି, ତ ଡବଲ୍ କରିଦିଆହେଇଛି। 7 ଫୁଟ ଅଛି ଏଟା। ତ ଦୁଇଟା ପିସ୍ ଅଣା ହେଇଛି, ଦୁଇଟା ପିସ୍କୁ 300, 300 ଦାମଟା।
320 ଟଙ୍କା, 320 ଟଙ୍କା ମୋର ହେଉଛି ସୁପର କଏନ୍ ଦେଇକି ମୋର ହେଲା ହେଉଛି 210 ଟଙ୍କା ନେଲା। ତ ସୁପର କଏନ୍ ଆପଣମାନଙ୍କର ଯଦି ଅଛି, ତାହେଲେ ଆପଣମାନେ ଏଇସବୁ ଜିନିଷ ଆଣି ଆପ୍ଲାଏ କରନ୍ତୁ। ମୋର ତ ସୁପର କଏନ୍ ସବୁ ଥିଲା, 200 300ଟା ସୁପର କଏନ୍ କିସ ମୋର ଫ୍ଲିପକାର୍ଟ ମାରିଦେଲି, କଟିଗଲା। ବହୁତ ସୁପର କଏନ୍ ମୋର ସବୁ କଟିଯାଉଛି। ତ ଏଇଟା ମୋର ହେଉଛି ଫ୍ଲିପକାର୍ଟ ମୁଁ ହେଉଛି ଆଣିଛି। ଅଟାଟା ଆପଣମାନଙ୍କୁ ସିନା ଦେଖେଇଥିଲି। ମୋର ପ୍ରାୟ ଜିନିଷ ଫ୍ଲିପକାର୍ଟରୁ ମୋର ଆସୁଛି। ମେସୋ ଆଉ ଫ୍ଲିପକାର୍ଟରେ ମୋର ପ୍ରାୟ ଜିନିଷ ମୁଁ ଆଣେ, କାହିଁକିନା ମୋର ବହୁତ ଭଲ ଜିନିଷ ଆସେ ମେସୋ ଆଉ ଫ୍ଲିପକାର୍ଟରେ। ମୁଁ ସେଥିପାଇଁ ସବୁ ମୁଁ ସେଇଠାରୁ ସବୁ ଆଣେ। ତ ନୀତିଦିନିଆ କାମ ଆଜି ପ୍ରାୟ ଅଧା ସରିଗଲା, ଆଉ ଅଧା ଖାଲି ରହିଲା। ତ ଆପଣମାନେ ସବୁ କିସ କରୁଛନ୍ତି? ଆପଣମାନଙ୍କ ରୋଷେଇ ସବୁ ଚାଲିଥିବ। ତ ଆଜି ବୁଧବାର, ଆଜି ତ ଆଇଁଷ, ଆମର ବି ଆଜି ଆଇଁଷ। ତ ମାଛକୁ ମୁଁ ଭାଜିବି, ଗରମ ଗରମ ଭାଜିବା, ଖାଇବା, ଏତେ ଜଲ୍ଦି କିଛି ନାହିଁ। ଆଉ ଏଇ ଟିକେ କାମ କରିସାରିଲା ପରେ ମୁଁ ଏଇ ଡାଇନିଂ ଉପରେ ଟିକେ ବସି ପଡ଼େ। ଆଉ ଆପଣମାନଙ୍କ ସହିତ ମୁଁ କିସ ସେୟାର କରିବି? ଆଉ ସବୁ ମଣିଷଙ୍କ ଭିତରେ ତ ଦୁଃଖ ଅଛି, ସୁଖ ବି ଅଛି, ସବୁ କିଛି ଅଛି। ତ ମୋର ବି କିଛି ଦୁଃଖ ଅଛି, କିଛି ସୁଖ ଅଛି। ତ ଦୁଃଖଟାକୁ ମୁଁ ପଛକୁ ପକାଇକି ଆଗକୁ ମାଡ଼ି ଚାଲିଛି। ଏଇ ତ ହିଁ ଜୀବନ। ତ କିଏ ବା କେତେଦିନ ଏଇଠି ଦୁନିଆରେ ରହିବ? ସବୁ ତ ଆସିଛେ ସମସ୍ତେ ଦିନେ ନା ଦିନେ ଯିବା। ତ ଏ ଦୁନିଆ ତୁମର ନୁହେଁ କି ମୋର ନୁହେଁ। ତ ଆସିଛେ ଯେତେ ଦିନ କାମ ସରେଇଦେବା, ପୁଣି ଆମକୁ ଡାକରା ଆସିଲେ ଆମେ ପଳେଇବା। ଏଇସବୁ ହିଁ ସଂସାର। ତ ତଥାପି ସଂସାର ଭିତରେ ଅଛନ୍ତି ମାନେ ସବୁ ନୀତି ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ। ତ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନଙ୍କୁ ହିଁ ପୂଜା କରୁଥାନ୍ତୁ, ଭଗବାନଙ୍କୁ ହିଁ ଡାକୁଥାନ୍ତୁ ସମସ୍ତଙ୍କର। କିସ ବାବା, କିଏ ସବୁ କି କାମ ବାବା? ଦେଖ ଦେଖ, ଏଇଠି ଅନେଇ ଦିଅ। ବହୁତ ଦୁଷ୍ଟ ହେଉଛି ଆପି, ବହୁତ ଦୁଷ୍ଟ। ମୋ ଆଖିରେ ତା ହାତକୁ ରଖିଦେଲା, ତା ହାତଟାକୁ ବାଡ଼େଇ ଦେଲା। ମାନେ ବହୁତ ଦୁଷ୍ଟ ହେଉଛି। ଆଗରୁ ଏତେ ଦୁଷ୍ଟ ହେଉନଥିଲା, ଏବେ ଦୁଷ୍ଟ ହେଉଛି। ଛୋଟ ଛୁଆ, ଛୋଟ ଛୁଆ ଦୁଷ୍ଟ ହେବେନି ତ କିଏ ଦୁଷ୍ଟ ହେବେ? ବଡ଼ ଲୋକମାନେ ଦୁଷ୍ଟ ହେବେ କି? ତ ସେଥିପାଇଁ ଛୋଟ ଛୁଆମାନେ ଦୁଷ୍ଟ ହୁଅନ୍ତି। ତ ଦୁଷ୍ଟ ହୁଅନ୍ତୁ, କିଛି ନାହିଁ। ତ ଆମେମାନେ ଅଛୁ ତ ତାଙ୍କ ସମୟରେ। ଆମେ ବି ଯେତେବେଳେ ଛୋଟ ଥିଲୁ, ଆମ ବାପା ମା' ସେମାନେ ବି ଏମିତି ଇଏ କରୁଥିଲେ, ଦୁଃଖ କଷ୍ଟରେ ଆମକୁ ବି ସେମାନେ ମଣିଷ କରିଛନ୍ତି। ଆମେ ବି ତାଙ୍କୁ ବହୁତ ହଇରାଣ କରିଛୁ। ତ ସେଇଭଳିଆ ସେମାନେ ଆମକୁ ଏବେ କରୁଛନ୍ତି, ଅଲ୍ଟରନେଟ୍। ତ ସବୁ ଇଏରେ ତାଙ୍କୁ ବି ପିଲା ଛୁଆ ହେଲେ ସେମାନେ ବି ଏମିତି ଇଏ ହେବେ। ତ ମୁଁ ସବୁ ନିନି ବେବି ସବୁ ସେମାନେ ସବୁ ପଳେଇ ଆସିଲେଣି ଘର ଭିତରକୁ। ବର୍ଷା ହେଉଛି ତ ସେମାନେ ଖାଇତେ ପାଉନାହାନ୍ତି ବାହାରେ। ଆ ଆ ଆ ଆ ଆ ଆ two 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 ଆ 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 ଆ। ସମସ୍ତେ ଖରା ହେଇଛି ଏବେ ଟିକେ, ବର୍ଷା ଟିକେ କମିଯାଇଛି, ତ ସେମାନେ ସବୁ ବାହାରକୁ ପଳେଇଛନ୍ତି ଖାଇବା ପାଇଁ। ତ ଛୁଆମାନେ ସବୁ ସେମାନେ ସବୁ ବାହାରେ ସେମିତି ଟିକେ ଟିକେ ଛୁଆ ଗୁଡ଼ା ସବୁ ଅଣ୍ଡାରୁ ବାହାରିଥିଲେ, ସେମାନେ ସବୁ ବାହାରକୁ ଯାଇଛନ୍ତି। ଆଉ ଜଣଙ୍କୁ ଘରେ ଭର୍ତ୍ତି କରିଦେଇଛି। ସେମାନେ ଛୁଆକୁ ନେଇକିନା ସବୁ ମାଣ୍ଡି ଦେଉଛି ଆଉ ତା ଛୁଆକୁ ସବୁ ଖୁମ୍ପି ଦେଉଛନ୍ତି। ଛୁଆ ଦୁଇଟାଙ୍କୁ ମାରିଦେଲାଣି କି, ତ ସେଥିପାଇଁ ତାଙ୍କୁ ନେଇକି ମୁଁ ଘରେ ଭିତରେ ପୂରେଇ ଦେଇଛି। ମୋ ଯେଉଁ କ୍ୟୁଟ୍ ମାନେ ଏଇ ଭିତରେ ଅଛନ୍ତି, ସେ ବାହାରକୁ ଆସିଲା ବେଳକୁ ତାଙ୍କୁ ଖୁମ୍ପି ଦେଉଛନ୍ତି। ତ ସେମାନେ ସବୁ ଭିତରେ। ଆ ଆ କି ହେଇଛି ବାବା? ମଲୁ ମଲୁ ମଲୁ। ତା ଗୋଡ଼କୁ ସବୁ ମାଣ୍ଡି ଦେଇଛନ୍ତି, ତ ସେ ଚାଲି ପାରୁନି ଭଲସରେ। ଓ ଓ ଓ ଓ, ଚାଲି ପାରୁନି। ତ ତାକୁ ମୁଁ ମୁଭ୍ ଲଗେଇ ଦେଇଥିଲି, ତଥାପି ତାର କିସ ଯେ ଚାଲି ପାରୁନି। କି ହେଲା ମୋ ବାବାଟା? ନା।
ମା ସମ୍ଭାଳି ପାରୁନି, ଖାଲି ମୁଡ଼ି ହେଇଛି ତା ଗୋଡ଼ଟା। ଚ ଚ ଚ, ତା ଗୋଡ଼ଟା ମୁଡ଼ି ହେଇଛି, ଚାଲି। ଏଇଟା ବହୁତ ବଦମାସଟା, ସମସ୍ତଙ୍କୁ ଖୁମ୍ପି ଦେଉଛି। ଆୟ ଆ ଆ ଆ ଆ, ତୋତେ ଦଉଛି ର। ବଦମାସ ନେଇକି ସମସ୍ତଙ୍କୁ ଖୁମ୍ପିକି, ସେ ଛୁଆମାନଙ୍କୁ ସବୁ ଖୁମ୍ପିକି ମାରି ଦେଉଛି। ବହୁତ ବଦମାସ ଅଛି। ଖରା ବି ବହୁତ ଜୋର ଗରମ ହେଉଛି। ଯେତେ ଜୋର ବର୍ଷା ସେତେ ଜୋର ଗରମ। ଖାଲି ବାବା କିସ କରୁଛ? ଲେଖୁଛ ବାବା? ମନୁ କି ଲେଖୁଛ ବାବା?
ଲେଖ।
ମା, ଏଇଟା କ'ଣ ବନେଇଛ?
ଲିଟିଲ ସିଙ୍ଗମ। ଲିଟିଲ ସିଙ୍ଗମ।
ଲିଟିଲ ସଙ୍ଗମ। ଏ ମା, ଲିଟିଲ ସଙ୍ଗମ, ଦେଖି ଦେଖି।
ଏଇ ଗୋଟେ ବି।
ମା, ୱାଓ, ବଢ଼ିଆ ହେଇଛି। ଇଏ ମା, ପୁରା କ୍ୟୁଟ୍ ହେଇଛି ଲିଟିଲ ସଙ୍ଗମ।
ହଁ।
ଆଉ ବାବା, ଗୋଟେ ଡୋରେମନ୍ ବନାଅ ତ। ଡୋରେମନ୍, ଡୋରେମନ୍, ଛୋଟା ଭୀମ ବନାଅ।
ଏଟା ଦେଖ ପାଲା।
ହଁ।
ପାଲା।
ଓହ, ଯେତେ ଖାଲି ମୋତେ ଭୋକ ଭୋକ ଲାଗୁଛି। ଯାହା ବି ଖାଇଲା ବେଳକୁ ମୋତେ ଆହୁରି ଇଚ୍ଛା ହେଉଛି ଖାଲି ଖାଇବା ପାଇଁ, କାହିଁକିନା ମୋତେ ପିଠା ବେଶୀ ଖାଇବା ପାଇଁ, ମୁଁ ବେଶୀ ଖାଇପାରେନି। ଖଣ୍ଡରୁ ଦୁଇ ଖଣ୍ଡ ମୁଁ ଖାଏ, ତ ମୁଁ ବେଶୀ ଖାଇପାରେନି। ତ ମୋର ଟିକେ ସବୁବେଳେ ପାଟି ଚାଲିଥାଏ। ମୁଁ ଅଳ୍ପ ଅଳ୍ପ ଖାଇବି, କିନ୍ତୁ ବାର ବାର ଖାଇତେ ମୋତେ ଭଲ ଲାଗେ। ତ ମୁଁ ଶନିବାର ଗୋଟେ ଜାଗାକୁ ଯାଉଛି। ମୁଁ ଗଲେ ମୁଁ ଆପଣମାନଙ୍କୁ ସେ ଜାଗାକୁ ଦେଖେଇବି ଯେ ମୁଁ କେଉଁ ଜାଗାର ଅଛି, ଆଉ ଆପଣମାନଙ୍କୁ ଦେଖେଇବି। ତ ସେ ଜାଗାର ନାଁ ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖିବେ ଯେ ଜାଗାଟା। ତ ଶନିବାର ଆସିଲେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଏଇସବୁ। ଆଉ ମୋତେ ମାନେ ଚକୋଲେଟ୍ ଆଉ ବିସ୍କିଟ୍, ମିକ୍ସଚର୍, ମାନେ ଶୋଇଥିଲା ବେଳେ, ବସିଲା ବେଳେ ମୋତେ ଖାଇତେ ସବୁବେଳେ ଇଚ୍ଛା। ଉପାସ ତ ରହିଯିବି, ଗୋଟେ ଦିନ ବି ଚାହିଁଲେ ବି ଉପାସ ରହିଯିବି, କିନ୍ତୁ ଖାଉଥିବି ଯେତେବେଳେ ମୋର ମାନେ ବାର ବାର ଖାଉଥିବି। ମାନେ ଖାଇବା ପାଇଁ ଭଲ ଲାଗେ, ବାର ବାର ଖାଉଥିବି। ସ୍କୁଲ ଯିବା ଟାଇମ୍ଟା ବହୁତ ମଜା ଲାଗେ ସ୍କୁଲ ଯିବା ଟାଇମ୍ରେ, କାହିଁକିନା ଯେତେବେଳେ ଆମେ ସ୍କୁଲ ଯାଉଁ, ସାଙ୍ଗସାଥି ଆଉ ସ୍କୁଲରେ ଆମେ ପିଲାମାନଙ୍କ ସହିତ ସାଙ୍ଗମାନଙ୍କ ସହିତ ଟିଫିନ୍ ଖାଉଁ। ଆଉ ସାଙ୍ଗମାନେ କିଏ ଆଚାର, କିଏ ଆମ୍ବୁଲ, କିଏ ଖଟା ସବୁ ଆଣିଥାନ୍ତି। ତ ବହୁତ ଭଲ ଲାଗେ, ଆମେ ମିଶିକି ସବୁ ଯାହା ଖାଉଁ, ସିଏ ଯେଉଁ ମଜା ମସ୍ତି ସେଦିନ ତ ଆଉ ନାହିଁ। ଆଉ ବହୁତ ବଢ଼ିଆ ଲାଗେ। ଘରୁ କେତେ ମାଡ଼ ବି ଆମେ ଖାଇକି ଆସୁ, ପଇସା ନେଇକି ଆସୁ, ଗୁପଚୁପ୍ ଖାଇବା କି ନଳି ଖାଇବା। ତ ସ୍କୁଲମାନଙ୍କ ସେଇଟା ବିକ୍ରି ହେଉଥାଏ। ତ ସେ ସବୁ ସେଦିନ ସବୁ ଆମର ତ ଚାଲିଯାଇଛି। ତ ଏବେ ଆମ ଛୁଆମାନଙ୍କର ଦିନ, ତ ସେମାନେ ବି ତ ସେଗୁଡ଼ା ମାନେ ଉପଭୋଗ କରିବେ। ସବୁ ଅଲଗା ହେଇଗଲା ସ୍କୁଲମାନଙ୍କରେ। ତ ଆଉ ଆଗରୁ କଥା ଅଲଗା, ଏବେ ତ ପିଲାମାନେ ସେଗୁଡ଼ା କିଛି ଚାହୁଁନାହାନ୍ତି। ତ ଆମେ ଆଗରୁ ତ ମୋବାଇଲ କ'ଣ ଜାଣିନଥିଲେ, ତ ଏବେ ଆମ ପିଲାମାନେ ସବୁ ମୋବାଇଲ, ତାପରେ ପରେ ଏମାନେ ସବୁ କିସ ଯେ ଧରିବେ। ତ ଆଉ 10 ବର୍ଷ 20 ବର୍ଷ ପରେ କି ତାଙ୍କ ପିଲାମାନେ ହେଲେ କ'ଣ ଧରିବେ, ତ ସେ କଥା ଭଗବାନ ହିଁ ଜାଣନ୍ତି। ତ ଆଗରୁ ତ ଆମେ ଭାବିନଥିଲେ ଏମିତି ମୋବାଇଲ ଆସିବ, ଏମିତି ଆସିବ। ଆଗରୁ ଯେଉଁ ଖେଳକୁଦ ଛୁଆମାନେ ଖେଳୁଥିଲେ, ବୁଲୁଥିଲେ, ଆଉ ଏବେ ସେଗୁଡ଼ା କିଛି ନାହିଁ। ଆଉ ଏବେ ସବୁ ମୋବାଇଲ, ନହେଲେ ଘରେ ବସିକି ଟିଭି ଦେଖିବା। ଆଗରୁ ଟିଭି ଫିଭି କିଛି ନାହିଁ, ଆମେ ଖେଳିବା, କବାଡ଼ି ଖେଳିବା, ବୋହୂ ଚୋରି ଖେଳନ୍ତି। ଆଉ ଆମର ସେଇଟା ଲୁଚାଛୁପି, କବାଡ଼ି, ଏଇସବୁ ଖେଳ ଆମର ସବୁ ଥିଲା। ତ ସ୍କୁଲମାନଙ୍କରେ ଖେଳ ସବୁ ହୁଏ। ତ ଆମେ ସବୁ, ମୁଁ ସବୁ ସ୍କୁଲରେ ସବୁ ଖେଳ ହେଉଥିଲା, ମୁଁ ଡିଷ୍ଟ୍ରିକ୍ଟ ଯାଇଥିଲି ଖେଳିବା ପାଇଁ। ତ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର ଯାଇଥିଲି। ବାଲେଶ୍ୱରରୁ ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର ହେଇଥିଲା ଖେଳ ପାଇଁ। ତ ଯେତେବେଳେ ହେଇଥିଲା, ଆମ ଘରେ ଆମର ମନା କଲେ, କହିଲେ ନା, ଏତେ ବାଟ ଛାଡ଼ିପାରିବାନି। ତ ଆମ ଖେଳ ଯେଉଁ ଦିଦି, ସଂଯୁକ୍ତା ଦିଦି, ସେ ବହୁତ ରାଗିଥିଲେ। ଆଉ ସିଲେକ୍ଟ ହେଇସାରିଲା ପରେ ତ ପରେ ମନା କରୁଛନ୍ତି ନା, ତ ସେଥିପାଇଁ ବହୁତ ମାନେ ପାଟି କରିଥିଲେ। ତ ମୋର ତ ବହୁତ ଇଚ୍ଛା ଥିଲା ଯାଇତେ। ମୋର ଖେଳରେ, ମୋତେ ଖେଳ ବହୁତ ଭଲ ଲାଗେ। ଆଉ ମୁଁ ଖେଳିବା ପାଇଁ ମୁଁ ଲୁଚିକି ପଳେଇଥିଲି।
ତ ଖେଳ ଯେବେ ହେଉଥିଲା, ମୁଁ ବାଲେଶ୍ୱର ଯାଇଥିଲି ଖେଳିବା ପାଇଁ, ତ ମୁଁ ଲୁଚିକି ପଳେଇଥିଲି। ମୋତେ ଘରେ କେହି ଛାଡ଼ିଲେନି। ଭଦ୍ରକ ଯେତେବେଳେ ଯାଇଥିଲି, ତ ମୋତେ ସମସ୍ତେ ଗାଳି ଦେଲେ, ତ ଛାଡ଼ୁନଥିଲେ। ତ ସେଥିପାଇଁ ମୁଁ ଯେ ବାଲେଶ୍ୱରରେ ଯେତେବେଳେ ଖେଳ ହେଲା, ମୁଁ ଲୁଚିକି ପଳେଇଥିଲି। ଆଉ ସାଥିରେ ମୁଁ 2 ଟଙ୍କା ହିଁ ନେଇକି ଯାଇଥିଲି। ମାନେ ସେ ଦିନ ବହୁତ, ମାନେ ସେ 2 ଟଙ୍କାର ମୂଲ୍ୟ ବହୁତ ଥିଲା। ତ ମୁଁ ସେ 2 ଟଙ୍କାରେ ଭାବୁଥିଲି, ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବି, ମୁଁ ମାନେ କିସଟା ଖାଇବି ସେ 2 ଟଙ୍କାରେ, ମାନେ କମ୍ ପଇସାକୁ। ଆଉ ଭୋକ ବହୁତ ଥିଲା। ତ ମୁଁ ସେ ଘରୁ ବି ମୁଁ କିଛି ଖାଇକି ଯାଇନଥିଲି। ତ ମୁଁ ଘରେ ଜାଣିଛନ୍ତି, ମୁଁ ତ କୁଆଡ଼େ ଯାଉନି ନା, ଯିବିନି, ମୁଁ ତ ଘରେ ରହିବି। ତ ମୁଁ ଚାଲି ଯାଇଥିଲି ମର୍ଣ୍ଣିଂ ଟାଇମ୍ରେ, ମାନେ 8ଟା 8:30 ଟାଇମ୍ରେ ମୁଁ ଏଠୁ ପଳେଇଥିଲି। ତ ଯେତେବେଳେ ହେଇଗଲା 11ଟା 12ଟା କତୁରୁ ହେଇଗଲା, ତ ସ୍କୁଲ ଯାଇକି ସ୍କୁଲ ଇଏରୁ ପଳେଇଥିଲି। ସେଇଠୁ ମୋ ସାଙ୍ଗମାନେ ଆସିକି 10ଟା 10:30 ବେଳେ, 10 9ଟା କତୁରୁ ହେବ, 9ଟା 9:30 ଟାଇମ୍ରେ ତ ଘରକୁ ଆସିଲେ। ଆସିଲା ବେଳକୁ ସେତେବେଳକୁ ଆମେ ଯାଇସାରିଲୁଣି। ଯେଉଁ ଆମ ଘରେ କହିଲେ ନା ସେ ତ ସ୍କୁଲ ତ ପଳେଇଲାଣି। ମାନେ ସେତେବେଳେ ମୁଁ 8ଟା ବେଳୁ ପଳେଇଛି। ତ ସେମାନେ ଆମ ଘରେ କେମିତି ଜାଣିନାହାନ୍ତି। ତ ସେ ପଳେଇଲାଣି, କହିଲା ଆଜି ଜଲ୍ଦି ଆମର ସ୍କୁଲ, ତ ସେଥିପାଇଁ କହିକି ସେ ତାର ପଳେଇଛି। ତ ସେମାନେ ସବୁ ଆସିକି ସେମାନେ ମନା କଲେ, କହିଲେ ନା, ସେ ଆଜି ତ ସିଏ ତ ଖେଳରେ ଭାଗ ନେଇଛି, ସେ ଆଜି ବାଲେଶ୍ୱର ଯିବା କଥା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖେଳ ଚାଲିଛି। ସେଠୁ ଆମ ଘରେ ବହୁତ ମାନେ ରାଗିଲେ। ତାପରେ ରାତି ବର୍ଷା ଜୋରସୋରେ ହେଉଥାଏ। ଏଇ ଅଗଷ୍ଟ ମାସ ହିଁ ଆମର ଖେଳ ଥିଲା। ତ ବହୁତ ରାଗିଲେ। ଆଉ ସେଇଠୁ ମୁଁ ଗଲି ରାତି ଯେତେବେଳେ ହେଲା, ତ ସ୍କୁଲ ପାଖରେ ଅଛନ୍ତି ବାପା ମା' ସମସ୍ତେ ସ୍କୁଲରେ ଅଛନ୍ତି। ତ ମୁଁ ଆସିଲି। ଆସିଲା ବେଳକୁ ବହୁତ ମୋ ବାପା ଗାଳି ଦେଲେ, ବାଡ଼େଇବା ପାଇଁ ଉଠେଇଲେ ନ କହିକି ଯାଇଥିବାରୁ। ତ ମା' ତାଙ୍କର କହୁଛନ୍ତି ଖାଇନି, କିଛି କରିନି, ପଳେଇଛି କହୁଛି। ଆଉ ଯେ ତ ମୁଁ ତା ଖୋର୍ଦ୍ଧାକୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୁଁ ମୋର ହେଇଥିଲା, ସିଲେକ୍ଟ ହେଇଥିଲା। ତ ଆମ ମ୍ୟାଡ଼ାମ୍ ଯିଏ ସିଏ କହିଲେ ସେ ସିଲେକ୍ଟ ହେଇଛି ଆଉ 9 ତାରିଖ ଦିନ ସେମାନେ ଯିବେ। ତ ବାପା ରୋକଠୋକ ମନା କରିଦେଲେ, କହିଲେ ହେଇପାରିବନି, ସେ ଆଉ ଖେଳ ନାହିଁ, ଖେଳକୁ ସେ ଯାଇପାରିବନି ଏତେ ବାଟ, ସେ ସବୁ ମନା କରିଦେଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ ଦିଦିଙ୍କୁ କାନ୍ଦିଲି, ମୁଁ ଦିଦି ମୁଁ ଯିବି। ଆଉ ଯେ ଦିଦି କହିଲେ ଯଦି ଗାର୍ଡ଼ିଆନ୍ ମାନେ ଯଦି ମନା କରିବେ, ତାହେଲେ ପିଲାମାନଙ୍କୁ କେମିତି ନେଇକି ଯିବି? ଏକ ତ ମିଛ କହି ଥରେ ପଳେଇ ଆସିଲୁ, ତ ଛାଡ଼, ଥରେ ତ ପଳେଇ ଆସିଲୁ, ତୋର ଇଚ୍ଛା ଅଛି କିନ୍ତୁ ଖେଳିବା ପାଇଁ ନିଜର କିଛି ଗୋଟେ ଖେଳିବା ପାଇଁ ତୁ ମିଛ କହିଛୁ, ତ କିଛି ଭୁଲ ନାହିଁ। ତ ସେଥିପାଇଁ ତ ଘରେ ତ ଛାଡ଼ୁନାହାନ୍ତି। ତ ସେଠୁ ତା ପରଦିନ ସମସ୍ତେ ମୋର ଅଲଗା ଖେଳ ସବୁ ଯେଉଁମାନେ ସବୁ ଭାଗ ନେଇଥିଲେ, ସେମାନେ ସବୁ ସିଲେକ୍ଟ ହେଲେ, ସବୁ ଗଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଲେ, କିନ୍ତୁ ମୁଁ ଯାଇପାରିଲିନି। ତ ଆମର ଯେଉଁ ଖେଳ ପାଇଁ ଯେଉଁ ଯାଇଥିଲେ, ଆମର ସେଇଠି ହାରିଗଲେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁ ହାରିଗଲେ। ବହୁତ ବଡ଼ ଷ୍ଟାଡ଼ିୟମ୍ ଥିଲା, ସମସ୍ତେ ସେଇଠି ଖେଳିତେ ଆସିଥିଲେ ପିଲାମାନେ। ତ ସେଇଠି ହାରିଗଲା। ସେଇଠୁ ଆମ ଦିଦି ଯେତେବେଳେ ଆସିଲେ, କହିଲେ ତୁ ନ ରହିଲୁ ବୋଲି ଖେଳଟା ହାରିଗଲୁ ଗଲୁ, ଆଉ ଯେ ତୁ ଥିଲେ ଆମେ ଆଜି ଜିତିଥାନ୍ତୁ, ଏମିତି କହିଲେ। କହିକି ଦିଦି ବି ବହୁତ ମନ ଦୁଃଖ କଲେ, ମୋତେ ବି ଗାଳି ଦେଉଥାନ୍ତି। ଆଉ ଘରେ ପଚାରିକି ଇଏ କରି ବୁଝିକି ଇଏ କରିବାର ଥିଲା। ତ ଛାଡ଼ନ୍ତୁ, ଏମିତି ସବୁ ସ୍ମୃତି ଅଛି। ଆହୁରି ସ୍କୁଲ ଟାଇମ୍ରେ ତ ବହୁତ କିଛି ସ୍ମୃତି ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ସବୁ ଛୋଟ ଛୋଟ ସ୍ମୃତି ଆପଣଙ୍କ ସହିତ ମୁଁ ସେୟାର କଲି। ତ ଏମିତି ସବୁ। ଆଉ ଏବିକା ପିଲାମାନେ ଖେଳକୁଦକୁ ଚାହାନ୍ତିନି, ଖେଳକୁଦ ଚାହାନ୍ତିନି, ମୋବାଇଲ, ଟିଭି, ବାସ୍ ଏଇସବୁ ଚାହାନ୍ତି। ଆଉ ଏବେ ସବୁ ଛୋଟ ଛୋଟ ପିଲା ଯେଉଁ କଥା ସବୁ ଶିଖିଛନ୍ତି, ବଡ଼ ବଡ଼ ମାନେ ପିଲାମାନେ ସେମିତି ବି ଏତେ କଥା ଶିଖିନାହାନ୍ତି। ତ ଚାଲନ୍ତୁ, ଆଜି ଏମିତି ନେଲ୍ ପଲିସ୍ ପିନ୍ଧିବା। ମୋର ବହୁତ ନେଲ୍ ପଲିସ୍ ମୁଁ ରଖିଛି। ଆଉ ମୋତେ ନେଲ୍ ପଲିସ୍ କାଉଣ୍ଟ କରିବା ପାଇଁ ଭଲ ଲାଗେ ମୋତେ। ପିଲାମାନେ ସବୁ ଏଇ ଆପି ସବୁ ଭାଙ୍ଗି ଦେଉଛି, ଫିଙ୍ଗି ଦେଉଛି, ଏଠୁ ନେଇକି ସେଠି ନେଇକି ପକେଇ ଦେଇଥିବ, ଏମିତି ସବୁ କରେ। ମୁଁ ସେଥିପାଇଁ ଆଣିକି ସବୁ ଏଇଠି ସବୁ ମୁଁ ପୂରେଇ ଦେଇଛି। ତ ଏତିକି ମୁଁ ନେଲ୍ ପଲିସ୍ ରଖିଛି, ଆହୁରି ଅଛି ଗଡ଼ରେଜରେ। ତ ବର୍ତ୍ତମାନ ପାଇଁ ମୁଁ ଏତିକି ନେଲ୍ ପଲିସ୍, ଏସବୁ ଡେଜଲରରେ ଅଛି। ଆଉ ଲାକ୍ମିର ମୋର 3ଟା ଅଛି। ଯେଉଁ ବେଶୀ ଆଣେନି, ମାନେ ବେଶୀ ମୁଁ ଏଇଥିପାଇଁ ଆଣେନି, ଶୁଖିଯାଏ। ତ ଆହୁରି ଗଡ଼ରେଜ ମୁଁ 6 7ଟା ଅଛି। ଏତିକି ମୋର ହେଉଛି ଡେଜଲର। ଆଉ ମୋତେ ଏଇ ନେଲ୍ ପଲିସ୍ଟା ଜମା ବି ଭଲ ଲାଗୁନି। ଏଇଟା ମୋ ଦିଦି ଆଣିଦେଇଛନ୍ତି। ସେ ପ୍ରାୟ ମୋତେ ନେଲ୍ ପଲିସ୍ ଯେବେ ଆସନ୍ତି, ମୋ ପାଇଁ ନେଲ୍ ପଲିସ୍ ବହୁତ କିଛି ଜିନିଷ ମୋ ପାଇଁ ନେଇକି ଆସନ୍ତି। ଏଇଟା ମୁଁ ଆଣିଥିଲି। ଏଇଟା ଏ ଦୁଇଟା ଇଏ ପସନ୍ଦ କରିକି ଆଣିଥିଲେ। ଏଇଟା ଚକୋଲେଟ୍ କଲର୍, ଏଇଟା ପିଙ୍କ, ଏଇଟା ସ୍କାଏ, ଏଇଟା ଶାଢ଼ୀ ସହିତ ମ୍ୟାଚିଂ ପିଙ୍କ। ଏଇଟା ତା ଜେଲ୍ଟା ଲଗେଇ ସାରିଲା ପରେ। ତ ଏଇଟା ଆମର ଚକୋଲେଟ୍। ତ ଏମିତି ସବୁ କଲର୍ ଅଛି, ଆହୁରି କିଛି ଅଛି ତ ଗଡ଼ରେଜ ଅଛି। ମୁଁ ଆଉ କେବେ ଇଏ କଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଟିକେ ଲଗେଇଦେବା। କ'ଣ ମୁଁ କହିଲି? ଏଇଟା ଚକୋଲେଟ୍, ଏଇଟା ଖାଇବ? କେଉଁ କଲର୍ଟା ଲଗେଇଲେ ଆପଣମାନେ କୁହନ୍ତୁ ଭଲ ଲାଗିବ? କେଉଁ କଲର୍ଟା କୁହ ବାବା? ପିଙ୍କ।
ହଁ।
ପିଙ୍କ। ହଁ, ସେ ତ ପିଙ୍କ ପସନ୍ଦ କରିଛି। ତ ପିଙ୍କ ପସନ୍ଦ କରିଛି ମାନେ ଛୁଆ ପସନ୍ଦ କରିଛି ମାନେ ଲଗେଇଦେବା ପିଙ୍କ କଲର୍ଟା। ପାଦ ଯଦି ସୁନ୍ଦର ଥିବ, ଯେଉଁ କଲର୍ ଲଗେଇନି ଭଲ ଲାଗିବ। ଆଉ ପାଦ ଯଦି ଅସୁନ୍ଦର ଥିବ, ତାହେଲେ ଯାହା ଦାମିକା ଜିନିଷ ଲଗେଇନେ ବି ସୁନ୍ଦର ଲାଗିବନି। ତ ପାଦ ମୋର ବେଶୀ ସୁନ୍ଦର ନୁହେଁ। ଯାହାର ସୁନ୍ଦର ମୁଁ ତାଙ୍କ କଥା କହୁଛି। ଯେଉଁମାନେ ସୁନ୍ଦର, ଯାହା ଲଗେଇନେ ବି ସୁନ୍ଦର ଲାଗିବ। ଆଉ ଗୋଟେ ନେଲ୍ ପଲିସ୍ ଲଗେଇବାର ତାର ଅଛି। ନେଲ୍ ପଲିସ୍ ଯଦି ଉପରକୁ ଉଠି ଆସିବ, ତାହେଲେ ଆଦୌ ଭଲ ଲାଗିବନି। ନେଲ୍ ପଲିସ୍ ସବୁ ନଖରେ ହିଁ ରହିବା ଦରକାର। ତ ଉପରକୁ ଆସିଲେ ଜମା ଭଲ ଲାଗିବନି। ତ ଯେତେ ଦାମିକା ନେଲ୍ ପଲିସ୍ ହେଇଥାଉ, ତ ଉପରକୁ ଉଠି ଆସିଲେ ଯଦି ତାର ହେଉଛି ମାନେ ଦାମ ମୂଲ୍ୟଟା ହିଁ ଚାଲିଗଲା। ତ ସେଥିପାଇଁ ଜମା ଉପରକୁ ଲଗେଇବେନି। ସବୁବେଳେ ନେଲ୍ ପଲିସ୍ ଯେବେ ଲଗେଇବେ, ସବୁ ଉପର ଖାଲି ନଖରେ ହିଁ ଲଗେଇବେ। ଯଦି ଉପରକୁ ଚାଲି ଆସିଲା, ତାହେଲେ ତାପରେ ଆପଣମାନେ କିଛି କରିବେ, ରିମୁଭର୍ ମାରିକି ତାକୁ ପୋଛିଦେବେ। ଆଉ ନେଲ୍ ପଲିସ୍ ଉପରେ କେବେ ନେଲ୍ ପଲିସ୍ ଲଗେଇବେନି। ମୁଁ ତ ଲଗେଇଦିଏ ବେଳେବେଳେ। ତ ନେଲ୍ ପଲିସ୍ ଉପରେ ନେଲ୍ ପଲିସ୍ ଲଗେଇଲେ ନଖଟା ପୁରା ମୋଟା ଦେଖାଯିବ। ତ ମୋର ନା ନା, ଆରେ ବାବା, ତାପରେ ଲଗେଇବା, ସେଇଟା ହାତରେ ଲଗେଇବା। ମୋର ଏମିତି ଖଟ, ମୁଁ ନଖ ବହୁତ ବଢ଼େଇଥିଲି ଗୋଡ଼ରେ। ତ ମୋର ଏମିତି ବେଡ଼୍ରେ ନା ପଲଙ୍କରେ ମୋର ବାଜି ଯାଇଥିଲା। ତ ବାଜିକି ସେ ନଖ ବହୁତ ବଥା ହେଲା, ପେନଫୁଲ୍ ହେଲା। ସେଇଠୁ କିଛି ଦିନ ପରେ ସେ ନଖଟା ନା ବ୍ଲାକ୍ ପଡ଼ିଗଲା। ବ୍ଲାକ୍ ପଡ଼ିକି ସେ ନଖଟା ପୁରା ପୁରା ମାନେ ଆଗେ କଫି କଲର୍ ହେଇଗଲା, ହେଇକି ତାପରେ ପୁରା ବ୍ଲାକ୍ ହେଇଗଲା। ହେଇକି ତାପରେ ସିଝିଲା ଭଳିଆ ହେଇକି ସେ ନଖଟା ନା ଏବେ ବି ସୁଦ୍ଧା ସେମିତି ହେଇକି ରହିଛି। ଆମେ ଭିତରକୁ ହେଇଥିଲା, ଏବେ ସବୁ ଉପରକୁ ଉପରକୁ ହେଇକି ନଖଟା ଯେତେବେଳେ ବଢ଼ୁଛି, ତାପରେ ଆଗକୁ ଆଗକୁ ପଳେଇ ଆସୁଛି। ତ କିନ୍ତୁ ସେ ଜାଗାଟା ଫାଙ୍କା ହେଇଯାଇଛି ଭିତରେ, ମାନେ ଆଙ୍ଗୁଳି ମାନେ ଗଳେଇଲେ କାଠି ଗୋଟେ ପଶିଯାଏ। ତ ମୋତେ ନେଲ୍ ପଲିସ୍ ଲଗେଇବା ପାଇଁ ଭଲ ଲାଗେ। ତ ଟାଇମ୍ ମିଳେନି, ତ ସବୁ କାମ କାର୍ଯ୍ୟ କଲାବେଳକୁ ତ ନିଜକୁ ଖାଇତେ ବି ତ ଟାଇମ୍ ମିଳୁନି, ଏମିତି କିସ ନେଲ୍ ପଲିସ୍ ଲଗେଇବା ପାଇଁ ଟାଇମ୍ ମିଳିବ? ତ ମୋର ନେଲ୍ ପଲିସ୍ ଲଗେଇ ସାରିଲି। ତ ଆପଣମାନେ କୁହନ୍ତୁ କେମିତି ଲାଗିଲା, ଭଲ ଲାଗିଲା ନା? ଆପଣମାନେ କୁହନ୍ତୁ। ରୁହ ବେଟା। କୋଣରେ ପ୍ରାୟ ନେଲ୍ ପଲିସ୍ ପିନ୍ଧିଲା ବେଳେ କୋଣରେ ଛାଡ଼ି ଦିଅନ୍ତୁ। ତ କୋଣରେ କେବେ ଛାଡ଼ିବେନି, କାହିଁକିନା କୋଣରେ ଯଦି ନେଲ୍ ପଲିସ୍ ଛାଡ଼ିଦେଲେ ତାହେଲେ ନଖ କୋଣରେ ହିଁ, ସେଇ କୋଣରେ ହିଁ ମଳି ପଶିଯିବ। ତ ନଖ କୋଣରେ କେବେ ବି, ଆଉ ବର୍ଷା ଦିନରେ, ଖାସ୍ କରି ବର୍ଷା ଦିନରେ ସବୁବେଳେ ନେଲ୍ ପଲିସ୍ ଲଗେଇବେ, କାହିଁକିନା ବର୍ଷା ଦିନରେ ଆମର ବାଲି ପଶିଯାଏ ନଖମାନଙ୍କରେ, ବାଲି ପଶିବାର ସମ୍ଭାବନା ବହୁତ ଥାଏ। ତ ସେଥିପାଇଁ କ'ଣ କରିବେ ନା, ବର୍ଷା ଦିନରେ ନଖକୁ ଫାଙ୍କା ରଖିବେନି, ନଖକୁ ସବୁବେଳେ ନେଲ୍ ପଲିସ୍ ଲଗେଇଥିବେ। ତ ମୋର ନେଲ୍ ପଲିସ୍ ଲଗେଇବା ସରିଗଲା। ମୋର ଏଇ ନଖଟା, ବାଁ ପଟ ନଖଟା ମୋର ଉପୁଡ଼ି ଯାଇଥିଲା, ତ ଅଧା ଉପୁଡ଼ା ହେଇଥିଲା, ଏବେ ଜଏଣ୍ଟ ହେଇଗଲାଣି। ତ ଏମିତି ନେଲ୍ ପଲିସ୍ ପିନ୍ଧିଛି। ତ ସରିଗଲା ମୋ ନେଲ୍ ପଲିସ୍ ପିନ୍ଧା।
ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ନେଲ୍ ପଲିସ୍ ମୁଁ ଲଗେଇଦେବି। ତ ମୋତେ ନେଲ୍ ପଲିସ୍ ଲଗେଇବା ପାଇଁ ଭଲ ଲାଗେ। ମୋ ଦିଦି ଯେତେବେଳେ ଆସନ୍ତି, ମୁଁ ତାକୁ ନେଲ୍ ପଲିସ୍ ଲଗେଇଦିଏ। ସେ ନେଲ୍ ପଲିସ୍ ଲଗେଇବା ପାଇଁ, କିନ୍ତୁ ମୋତେ ମେହେନ୍ଦି ଲଗେଇବା ପାଇଁ ଭଲ ଲାଗେନି। ଲଗେଇବା ପାଇଁ ଭଲ ଲାଗେ, କିନ୍ତୁ ଲଗେଇ ପାରେନି। ମୋତେ ମେହେନ୍ଦି କଟା ଆସେନି। ମୁଁ ଯାହା ପାରିଲେ ତାହା କାଟିଦିଏ। ମୋତେ ଦିଅ ଦିଅ ବେଟା, ଦିଅ ଦିଅ। ତ ମୋର ନେଲ୍ ପଲିସ୍ ଲଗେଇବା ସରିଗଲା। ହାତରେ ବି ମୁଁ ଲଗେଇ ସାରିଲି। ହାତରେ ବି ଲଗେଇଦେଲି। ମୋ ନଖ ବେଶୀ ଖାସ୍ ଭଲ ଦେଖିତେ ନୁହେଁ, ଆଉ ମୋ ତଥାପି ମୁଁ ଲଗେଇ ଦେଇଛି। ମୋ ହାତ ନଖ ଭଲ ନୁହେଁ ତ। ଆଉ ବର୍ଷା ଜୋରସୋରେ କାଚୁଛି, ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଏ ପଇସା ଭିଜିକି ଯାଉଛି ଆଏ। ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା ପାଗରେ ବର୍ତ୍ତମାନ ପାଇଁ ଚିକେନ୍ ପକୋଡ଼ା ବା କବାବ ଆଉ ଖାଇବା ପାଇଁ ଭଲ ଲାଗେ। ତ ବର୍ଷା ଦିନ ସବୁ ଗରମ ଗରମ ଚଟପଟା ଖାନା ଖାଇବାକୁ ଭଲ ଲାଗେ, ଭଲ ଲାଗେ ନା? ତ ମୋତେ ତ ବହୁତ ଭଲ ଲାଗେ। ତ ଏମିତି ବର୍ଷା ଜୋରସୋରେ, ଆପଣଙ୍କ ଆଡ଼େ ଯଦି ବର୍ଷା ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏପଟେ ଜୋରସୋରେ ବର୍ଷା। ଆଉ ତ ଆଜି ତ ଆପଣମାନଙ୍କୁ କହିଲି ଆଜିର ଟିପ୍ସ, ଆପଣମାନଙ୍କୁ ଟିପ୍ସ କିସ ଦେବି ଆଜି। ତ ବର୍ଷା ଦିନ ପାଇଁ ତ କିଛି ୟୁନିକ୍ ଷ୍ଟାଇଲର ଟିପ୍ସ ଦେବି ଆପଣ। ତ ଆଜିର ଟିପ୍ସ, ଯଦି ଆପଣଙ୍କର ଚୁଟି ଯଦି ପାଚୁଛି, ଯଦି ଆପଣ ଚୁଟି ଯଦି ପାଚୁଛି, ତାହେଲେ ଆପଣମାନେ କିସ କରିବେ ନା, କଳା ଜିରା, କଳା ଜିରାକୁ ତାକୁ ମିକ୍ସ କରିଦେବେ, ଶୁଖେଇଦେବେ ନା ବତୁରେଇ ଦେବେ ପାଣିରେ। ବତୁରେଇ ଦେଇକି ତାକୁ କିସ କରିବେ ନା, ଗ୍ରାଇଣ୍ଡରିଂ କରିଦେବେ। କରିଦେଇକି ତାକୁ ଦହି ସହିତ ମିକ୍ସ କରିକି ମୁଣ୍ଡରେ ମାରିବେ। ମାରି ସାରିଲା ପରେ 2 ଘଣ୍ଟା ଖଣ୍ଡେ ରଖିବେ, 2 ଘଣ୍ଟାରୁ ଘଣ୍ଟେ ରଖିବେ। ରଖି ସାରିଲା ପରେ ଆପଣ କିଛି ସମୟ ଧୋଇଦେବେ। ଧୋଇଦେଲା ପରେ ଦେଖିବେ ଆପଣଙ୍କ ଚୁଟି ପୁରା ବ୍ଲାକ୍ ବ୍ଲାକ୍, ମାନେ ଯେଉଁଗୁଡ଼ା ପାଚି ଯାଇଥିବ ସେଗୁଡ଼ା ବ୍ଲାକ୍ ହେବନି, ତ ଯେଉଁଗୁଡ଼ା ବ୍ଲାକ୍ ଥିବ ସେଗୁଡ଼ା ଗ୍ଲେଜ୍ କରିବ। ଆଉ ସେମିତି ମାନେ ଅତି ଯେଉଁ ଚୁଟି ଜଲ୍ଦି ପାଚି ଯାଉଥିବ, ତ ପାଚିବା କମିଯିବ, ପାଚିବ ନାହିଁ ଜଲ୍ଦି। ଆଉ ତ ବୟସ ହେଲେ ତ ସମସ୍ତଙ୍କ ଚୁଟି ପାଚିବ। ତ ବୟସ ଆଗରୁ ଯେଉଁମାନେ ପାଚି ଯାଉଛି, ତ ଆପଣମାନେ ଏମିତି ବି ଲୋକ ଅଛନ୍ତି, 70 80 ବର୍ଷ ହେଲାଣି ତାଙ୍କ ଚୁଟି ପାଚି ନାହିଁ, ସେମିତି ବି ଲୋକ ଅଛନ୍ତି। ତ ଚୁଟି ପାଚିବ ନାହିଁ, ତ ସେମିତି ଲଗାନ୍ତୁ। ଦହି ସହିତ ଲଗାଇବେ, ନହେଲେ ଖାଲି ସେଇଆକୁ ମିକ୍ସ କରିକି ତାକୁ ମୁଣ୍ଡରେ ଲଗାଇବେ। ମୁଣ୍ଡରେ ଲଗାଇ ସାରିକି ତାକୁ ସାମ୍ପୋ କରିବେନି, ସାମ୍ପୋ କରିସାରିକି ତାକୁ ଲଗାଇବେ। ଲଗାଇ ସାରିକି ଦହିରେ ଯେଉଁଟା ଲଗାଇବେ ତାକୁ ସାମ୍ପୋ କରତେ ପଡ଼ିବ, କିନ୍ତୁ ନ ଖାଲି କଳା ଜିରାଟାକୁ ଯେତେବେଳେ ଲଗାଇବେ, ଗ୍ରାଇଣ୍ଡରିଂ କରି ମାରିଦେବେ। ମାରିଦେଇକି ତାକୁ କିସ କରିବା, ଧୋଇଦେବେ, ଚୁଟିକୁ ୱାଶ୍ କରିଦେବେ। କରିଦେଲା ପରେ ବାସ୍, ଆଉ ତାକୁ ସାମ୍ପୋ ମାରିବେନି। ତାପରେ ଦେଖିବେ, ଏରକମ ସପ୍ତାହ 2 ଥର କରନ୍ତୁ, ଆମ ହ୍ୱାଇଟ୍ ଚୁଟି ବ୍ଲାକ୍ ହେଇଯିବ। ତ ଆଜିର ଟିପ୍ସ ଆପଣମାନଙ୍କୁ ମୁଁ କହିଦେଲି। ତ ଆଜିର ରେସିପି ଆପଣଙ୍କୁ ଦେଖାଇ ଦେଇଛି। ତ ଆଜିର ତଥାପି ରେସିପି, ଆଜି ଆମର ପଖାଳ ହେଇଛି, ମାଛ ଭଜା, ବାସ୍ ଏତିକି, ଆଉ କିଛି ଆମର ହେଇନାହିଁ। ଯଦି ହେବ ତ ଶାଗ। ଶାଗ ପ୍ରତ୍ୟେକ ଦିନ ଖାଇବା ଉଚିତ। ତ ବର୍ଷା ହେଉଛି, ଯଦି ଶାଗ ଆଣିହେଲା ତ ବାଡ଼ିରୁ ସଜନା ଶାଗ ତାହେଲେ ଆଣିବା, ନହେଲେ ନାହିଁ। ଏତିକି ହିଁ ହେବ। ଆଉ ମଟର ଆଳୁ କଷା ମୁଁ ରଖିଦେଇଛି, ତ ତାକୁ ଖାଇବା, ଏତିକି ଖାଇବା। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ଯେ ଆମ ଟିପ୍ସ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଛୋଟ ସେୟାରଟେ କରିବେ, କମେଣ୍ଟଟେ କରିବେ, ସବସ୍କ୍ରାଇବଟେ କରିବେ ଆଉ ଲାଇକ୍ଟେ କରିବେ। ବାସ୍ ଏତିକି କରନ୍ତୁ, ମୋ ପାଇଁ ଏତିକି କରନ୍ତୁ ବାସ୍। ଆପଣଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଉ ନେଇକି ଆସିବି। ତ କାଲି ପର୍ଯ୍ୟନ୍ତ bye bye, tata, good night, good evening, good afternoon, bye. ରଖୁଛି। କାଲି ମୁଁ ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିବି।